ଟୋକିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଜାପାନ ଅର୍ଥନୈତିକ ସମ୍ମିଳନୀରେ ଯୋଗ ଦେଇଛନ୍ତି। ମୋଦି ସେ କହିଛନ୍ତି, AI, semiconductor, quantum computing, biotech ଏବଂ ମହାକାଶ କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଜାପାନର ପ୍ରଯୁକ୍ତିବିଦ୍ୟା ଏବଂ ଭାରତର ବୁଦ୍ଧିମତ୍ତା ମିଳିତ ଭାବରେ ଚଳିତ ଶତାବ୍ଦୀରେ ପ୍ରଯୁକ୍ତି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନର ନେତୃତ୍ୱ ନେଇପାରିବେ। କ୍ଲିନ୍ ଏନର୍ଜି ସହାୟତାରେ ଉଭୟ ଦେଶ ରାଜିନାମା ସ୍ୱାକ୍ଷର କରିଥିବା କହିଛନ୍ତି। ଦୁଇ ଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ଅଛନ୍ତି। ଫୋକସ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI, semiconductor ଏବଂ ବୁଲେଟ୍ ଟ୍ରେନ୍। ମୋଦିଙ୍କ ଗସ୍ତ ଅବସରରେ ଭାରତ ଜାପାନ ମଧ୍ୟରେ ସେମିକଣ୍ଡକ୍ଟର, ଗୁରୁତ୍ୱପୂର୍ଣ୍ଣ ଖଣିଜ ରେୟାର ଆର୍ଥ, ଲିଥିୟମ, କୋବାଲ୍ଟ ଏବଂ ଏଆଇ ଉପରେ ଚୁକ୍ତି ସ୍ୱାକ୍ଷର ସମ୍ଭାବନା ରହିଛି। ସେହିପରି ଜାପାନ ଏବଂ ଭାରତର ମିଳିତ ଭାଗିଦାରୀରେ ଭାରତରେ ଇ ଚେନ୍ ସିଙ୍କାନସେନ୍ ବୁଲେଟ୍ ଟ୍ରେନ୍ ନିର୍ମାଣ ସମ୍ପର୍କରେ ମଧ୍ୟ ଘୋଷଣା ହୋଇପାରେ। ଆଜି ଏବଂ କାଲି ପ୍ରଧାନମନ୍ତ୍ରୀ ଜାପାନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ମୋଦି 31 ତାରିଖରେ ଚୀନ ଗସ୍ତରେ ଯିବେ। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଚୀନର ଟିଆନଜିନରେ ହେବାକୁ ଥିବା ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବେ। ଏସସିଓ ଶିଖର ସମ୍ମିଳନୀରେ 20ରୁ ଅଧିକ ଦେଶର ରାଷ୍ଟ୍ର ମୁଖ୍ୟ ସାମିଲ ହେବେ। ଏହି ଅବସରରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଅନ୍ୟ ନେତାଙ୍କୁ ଭେଟିବାର ସମ୍ଭାବନା ରହିଛି।
जापान टेक पावर हाउस है और भारत एक टैलेंट पावर हाउस है। भारत ने AI, semiconductor, quantum computing, biotech और स्पेस में बोल्ड और एम्बिशियस इनिशिएटिव लिए हैं। जापान की टेक्नोलॉजी और भारत का टैलेंट मिलकर इस सदी के टेक रिवॉल्यूशन का नेतृत्व कर सकते हैं। तीसरा क्षेत्र है ग्रीन एनर्जी ट्रांजिशन। भारत तेजी से 2030 तक 500 गीगावाट रिन्यूएबल एनर्जी के लक्ष्य की ओर अग्रसर है। हमने 2047 तक 100 गीगावाट न्यूक्लियर पावर का भी लक्ष्य रखा है। सोलार सेल्स हो या फिर ग्रीन हाइड्रोजन, साझेदारी की अपार संभावनाएं हैं। भारत और जापान के बीच जॉइंट क्रेडिट मैकेनिज्म पर समझौता हुआ है। इसका लाभ उठाकर क्लीन और ग्रीन फ्यूचर के निर्माण में सहयोग किया जा सकता है।